କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଜେଇଇ ନିଟ୍ ପରୀକ୍ଷା ଘୁଞ୍ଚାଇବାକୁ ଅନୁରୋଧ। କୋଭିଡ ସଂକ୍ରମଣ ପ୍ରତିରୋଧ ପାଇଁ ପରୀକ୍ଷା ଘୁଞ୍ଚାଇବାକୁ ଅପିଲ। ଛାତ୍ରଛାତ୍ରୀ ମଧ୍ୟ କରୁଛନ୍ତି ବିରୋଧ। ଓଡ଼ିଶା କୃଷି ଭବନକୁ ବିଶ୍ୱ ମାନ୍ୟତା। ଡେଜିନ୍ ପତ୍ରିକାରେ ପାଇଲା ସ୍ଥାନ। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଓ ସୃଜନଶୀଳତାର ପ୍ରତିଫଳନ। ଦେଶର ପ୍ରଥମ ସରକାରୀ ବିଲ୍ଡିଂ ଭାବେ ହାସଲ କଲା କୃତିତ୍ୱ। ଦୁର୍ଗାପୂଜା ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ବାଲୁବଜାର ପୂଜା କମିଟି ପକ୍ଷରୁ ମାମଲା ଦାୟର। କୋଭିଡ କଟକଣା ସହିତ ଦୁର୍ଗାପୂଜା ପାଇଁ ମାଗିଲା ଅନୁମତି। 500 ବର୍ଷର ପରମ୍ପରା ଜାରି ରଖିବାକୁ ନିବେଦନ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ପରୀକ୍ଷା ଫଳ। ସ୍କୁଲ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସିଏଚ୍ଏସ୍ଇର 2 ଜଣ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ରେଜଲ୍ଟ ବାହାରିବାରେ ବିଳମ୍ବ। ଆସିକା ବାଗୁଳା ଗାଁରେ ସେନା କର୍ମଚାରୀଙ୍କୁ ହତ୍ୟା ଘଟଣା। 8 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ଜବତ। ଗତ 19 ତାରିଖ ରାତିରେ ରଞ୍ଜନ ନାହକଙ୍କୁ ହୋଇଥିଲା ଆକ୍ରମଣ। ରାଜ୍ୟରେ ବଢୁଛି କରୋନା ଟେଷ୍ଟିଂ। 24 ଘଣ୍ଟାରେ 58,000ରୁ ଅଧିକ ନମୁନା ପରୀକ୍ଷା। କେନ୍ଦ୍ରାପଡ଼ାରେ ସର୍ବାଧିକ, ଦିନକରେ 2352 ପଜିଟିଭ, 9 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 423 ସଂକ୍ରମିତ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ବନ୍ଧୁ ସିଦ୍ଧାର୍ଥଙ୍କ ସମେତ 4 ଜଣଙ୍କୁ ସିବିଆଇର ପଚରାଉଚରା। ସୁଶାନ୍ତ ଭାଇଙ୍କର ହେବ ସାଇକୋଲୋଜିକାଲ ଅଟୋପ୍ସି। ଡାଏରୀ, ଚାଟ୍ ଓ ପୋଷ୍ଟରୁ ପ୍ରମାଣ ଖୋଜିବ ତଦନ୍ତକାରୀ ସଂସ୍ଥା। ୱେଲମାର୍କ ଲୋ ପ୍ରେସରର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 11 ଜିଲ୍ଲାକୁ ରେଡ୍ ଓ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବିପଦ ସଂକେତ ଉପରେ ଜଳକା। ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ନାହିଁ ବନ୍ୟା ଆଶଙ୍କା।